ଭାରତ ଉପରେ ଆମେରିକା 20ରୁ 25% ଟାରିଫ ଲଗାଇପାରେ। ଏଯାଏ ଟ୍ରେଡ୍ ଡିଲ୍ ଫାଇନାଲ ହୋଇନାହିଁ, କିନ୍ତୁ ଟ୍ରମ୍ପ କହିଛନ୍ତି ଟାରିଫ ହାର 20ରୁ 25% ରହିପାରେ। ଟ୍ରମ୍ପ କହିଛନ୍ତି ଭାରତ ଭଲ ବନ୍ଧୁ, କିନ୍ତୁ ଅନ୍ୟ ଦେଶଗୁଡ଼ିକ ପରି ଭାରତ ମଧ୍ୟ ଅଧିକ ଟାରିଫ ଲଗାଉଛି। ଏପରି କରିବା କଥା ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, କୌଣସି ଦେଶ ଉପରେ ରେସିପ୍ରୋକାଲ ଟାରିଫ 15%ରୁ କମ୍ ହେବ ନାହିଁ। ଟାରିଫକୁ ନେଇ ଟ୍ରମ୍ପଙ୍କ ଡେଡଲାଇନ୍ ଅଗଷ୍ଟ 1 ତାରିଖରେ ସରୁଛି। ତା ପୂର୍ବରୁ ଭାରତ ଆମେରିକା ଟ୍ରେଡ୍ ଡିଲ୍ ଚୂଡ଼ାନ୍ତ କରିବାକୁ ଆଲୋଚନା ଜାରି ରହିଛି, କିନ୍ତୁ ଅଗଷ୍ଟ 1 ପୂର୍ବରୁ ଡିଲ୍ ଚୂଡ଼ାନ୍ତ ହେବା ସମ୍ଭାବନା କମ୍ ବୋଲି କୁହାଯାଉଛି। କୃଷି ଏବଂ ଅଟୋମୋବାଇଲ ଟାରିଫ ନେଇ ଭାରତ ଆମେରିକା ମଧ୍ୟରେ ସହମତି ହୋଇପାରୁନାହିଁ।
I think so. Look, India's been, they're my friends, and he's my friend. And they ended the war with Pakistan at my request, and that was great. And Pakistan did also. We did a lot of great settlements, including the recent one, as you know, with Cambodia, blah, blah, blah. So that was a great one. I think that's been pretty well finalized now, right?
I don't know. I'm asking you.
Did I do a good job in that one? I did a good job in about five different wars. You think I'll get credit for it? No. Will I get credit for it? She'll say yes. No. But India's been a good friend, but India has charged basically more tariffs than almost any other country. You know that, right? Over the years. But now I'm in charge, and you just can't do that. I think the trade deals are working out very well, hopefully for everybody, but for the United States, they're very, very good.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅଗଷ୍ଟ 1 ଡେଡଲାଇନ୍, ୟା ପୂର୍ବରୁ କୌଣସି ପ୍ରକାର ସହମତି, ବିଶେଷ କରି କୃଷି ଏବଂ ଅଟୋମୋବାଇଲ ଟାରିଫ ନେଇ ଭାରତ ଆମେରିକା ସହମତି ଯଦିଓ ହୋଇପାରୁନାହିଁ, ତଥାପି ଯାହା କୁହାଯାଉଛି 20ରୁ 25% ଟାରିଫ ଲଗାଇପାରେ ଆମେରିକା ଭାରତ ଉପରେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଯେ ଭାରତ ସରକାର, କମର୍ସ ମିନିଷ୍ଟ୍ରି ଏବଂ ଯୋଉ ୟୁଏସ୍ ର ଟ୍ରମ୍ପ ଆଡମିନିଷ୍ଟ୍ରେସନ, ତାଙ୍କ ଭିତରେ ଲଗାତାର ଭାବେ କଥାବାର୍ତ୍ତା ଚାଲିଛି ଏବଂ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଯଦିଓ ଆସିପାରି ନଥିଲା, କିନ୍ତୁ ଏହା ଦେଖାଯାଇଛି ଯେ ଭାରତ ଗୋଟେ ମଡରେଟ ଟ୍ୟାକ୍ସ ବା ଡ୍ୟୁଟି ବେସିସରେ ରହିବ ଆମେରିକା ସହିତ। କିନ୍ତୁ ଭାରତ ତୁଳନାରେ ଅନେକ ଗୁଡ଼ିଏ ଦେଶ ଅଛି ଯୋଉଟା କି ଆହୁରି ଡିସଆଡଭାଣ୍ଟେଜିୟସ୍ ପୋଜିସନରେ ରହିବ। ଏଇଟା ହଉଛି ଜିନିଷଟି ହଉଛି କେତେ କୋଉ ଦେଶ କେତେ କମ୍ପିଟେଟିଭ ଆଡଭାଣ୍ଟେଜ ରହୁଛି, ଯୋଉଥିରେ ଭାରତ ନିଶ୍ଚୟ ଯୋଉ ଆମର ଅଛି ତାର କମ୍ପିଟିଂ କଣ୍ଟ୍ରି, ନେବରିଂ କଣ୍ଟ୍ରି, ତା ତୁଳନାରେ ଭାରତ ବେଟର ପୋଜିସନରେ ରହିବ। ଏବଂ ଯୋଉ 20ରୁ 25% ଯୋଉ ଟାରିଫ କୁହାଯାଉଛି, ସେଟା ମୋଷ୍ଟଲି ମଡରେଟ ଟାରିଫ। କିନ୍ତୁ ଆମର ଚାଇନା କୁହନ୍ତୁ, ଭିଏତନାମ କୁହନ୍ତୁ, ଏଇ ଦେଶ ଗୁଡ଼ିକ ସାଙ୍ଗରେ ଯଦି ଆମେ କମ୍ପେୟାର କରିବା, ଭାରତ ଆଡଭାଣ୍ଟେଜିୟସ୍ ପୋଜିସନରେ ରହିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଟ୍ରମ୍ପ ଆଡମିନିଷ୍ଟ୍ରେସନ କିଛି ଗୋଟେ କନସିଷ୍ଟେଣ୍ଟ ପଲିସି ଫଲୋ କରୁନାହିଁ ଏବଂ ସେ କେବଳ ଆମେରିକାର ଇଣ୍ଟରେଷ୍ଟକୁ ଦେଖୁଛନ୍ତି। କିନ୍ତୁ ଯୋଉ ଜିନିଷ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଦେଇଛି, ସେଗୁଡ଼ିକ ଆମେରିକା ପାଇଁ ଅନେକ କ୍ଷେତ୍ରରେ କାଉଣ୍ଟର ପ୍ରଡକ୍ଟିଭ ହେବ ଏବଂ ତାଙ୍କ ଦେଶରେ ଯୋଉ ପ୍ରଡକ୍ଟ ଗୁଡ଼ିକ ଯାଉଛି, ସେଗୁଡ଼ିକ ଅଧିକା କଷ୍ଟଲି ହେବ, ଯୋଉଟା କି ଆମେରିକା ଲୋକମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ହେବ। ତେଣୁ ଏଇ ସବୁ ଜିନିଷ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ମୋର ଆସେସମେଣ୍ଟ ହଉଛି ଭାରତର ପୋଜିସନ କିଛି ଖରାପ ହବନି ଏବଂ ସେମାନେ ଯୋଉ କମର୍ସ ମିନିଷ୍ଟ୍ରି ଲଗାତାର ଭାବେ ଚେଷ୍ଟା କରୁଛି ଯେ କେତେ ରାସନାଲାଇଜ କରିପାରିବେ, ଯୋଉଟା କି ଭାରତ ଆଡଭାଣ୍ଟେଜରେ ଯିବ।
ବିଲକୁଲ, ଭାରତ ଆଡଭାଣ୍ଟେଜରେ ଯିବ କିଭଳି ତା ଉପରେ ନଜର ରହିଛି ଏବଂ ଏକଥା ମଧ୍ୟ କୁହାଯାଇଛି ରେସିପ୍ରୋକାଲ ଟାରିଫ 15%ରୁ କମ୍ ହେବ ନାହିଁ। ଟ୍ରମ୍ପ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛେ 20ରୁ 25% ଟାରିଫ ଲଗାଯାଇପାରେ। ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।